ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିର ଗୋଟେ ବହୁତ ଖାସ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଗରୁ ତ କିଛି ଆପଣମାନଙ୍କୁ ଜଣେଇ ନଥିଲି ଏ ବିଷୟରେ, ଆଉ ମାନେ ଆଜି କ'ଣ ବୋଲି ତା ଆଗକୁ ଆଗକୁ ଭିଡ଼ିଓରେ ଆପଣମାନଙ୍କୁ କହି ଚାଲିବି ଆଜି କ'ଣ ବୋଲି। ତ ଆପଣ କଣ୍ଟିନ୍ୟୁ ରୁହନ୍ତୁ।
ଆଜି ମୋ ଭାଇର ହାପି ବାର୍ଥଡେ।
ତ ସିଏ କହିସାରିଲାଣି। ଆଉ ପିଲାମାନେ ଏବେ ବାହାରି ପଡ଼ିଲେଣି ସ୍କୁଲ ଯିବାକୁ। ଆଜି ବି ସ୍କୁଲ ଅଛି, ଆଉ ସେଥିପାଇଁ ଯେଉଁ ଚାଲନ୍ତୁ ଦେଖାଉଛି। ମୋ ବଡ଼ ପୁଅ ସେପଟେ ନୂଆ ଡ୍ରେସ୍ ପିନ୍ଧିଛି। ମାନେ ଏଇଆ କହୁଥିଲି ଯେ ସପିଂ ଫପିଂ ମାନେ ଏ ବର୍ଷ ତା ପାଇଁ କିଛି ହେଇନି, କାହିଁକିନା ଦେହ ତ ଖରାପ, ସିଆଡ଼େ ଟିକେ ପଇସା ପତ୍ର ମାନେ ଅସୁବିଧା ହେଉଛି, ଆଉ ସେଥିପାଇଁ ସପିଂ କରିପାରିଲିନି। ତା ମାଉସୀ ଦେଇଥିଲା ତା ପାଇଁ ଡ୍ରେସ୍, ତ ସେଇଗୁରା ପିନ୍ଧିଛି। ଆଉ ତ ସେଥିପାଇଁ ମନ ତ ଟିକେ ଖରାପ ହେଉଛି, କିନ୍ତୁ କ'ଣ କରିବା? ଆଉ ଯେହେତୁ ସାହୁ ବାବୁ ମାନେ ଏକୁଟିଆ ଲୋକ, ସବୁଆଡ଼କୁ ଆଡ଼ଜଷ୍ଟ କଲା ବେଳକୁ ଟିକେ ସମ୍ଭବ ହେଉନି। ତଥାପି କେକ୍ ଫେକ୍ କଟା ହେବ, ସେଲିବ୍ରେସନ୍ ଅଳ୍ପ ବହୁତ କିଣି କରିବି, କିନ୍ତୁ ପିଲାମାନଙ୍କୁ ଡାକିକି ଯେମିତି କେକ୍ କାଟୁଥିଲି ଏ ବର୍ଷ କରିବିନି, କାହିଁକିନା ଦେହ ବିଲକୁଲ ବି ଭଲ ନାହିଁ। ଆଉ ଦେଖନ୍ତୁ ସେ କ'ଣ କରୁଛି। ତ ତା ନୂଆ ଡ୍ରେସ୍ ଏଇଟା। ଆରି ପାଖକୁ ଆରି ତ ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ତ ମୋ ପୁଅ ଡ୍ରେସ୍ ପିନ୍ଧିକି ପୁରା ରେଡ଼ି ହେଇଗଲା, କି ଖୁସି! ଭାଇକି ହାପି ବାର୍ଥଡେ କହିଛୁ? Happy birthday. ତାପରେ ଏଠି ସବୁ ବରା ତରକାରୀ ଆଣିଲେଣି। ସେ ତ ଗାଧେଇ ପଡ଼ିଲାଣି, ଗାଧେଇକି ରେଡ଼ି। ଆଉ ପିଲା ଲୋକ ଖାଇଦେଉ, ଖାଇଦେଇକି ତାପରେ ସେଠି ଗଲା ବେଳକୁ ଯାଉଛି ଇଶାଣରେ ତାକୁ ମୁଣ୍ଡିଆ ମାରିଦେବି। ଆଉ ତାପରେ ଗଲାବେଳକୁ ବାଟରେ ମନ୍ଦିର ଅଛି, ତ ମନ୍ଦିରଠି ମୁଣ୍ଡିଆ ମାରିକି ସେ ତାର ସ୍କୁଲକୁ ଯିବ। ଆଉ ସାହୁ ବାବୁ ମିଠା ଫିଠା ବି ଅର୍ଡ଼ର କରିଦେଇଛନ୍ତି, ମାନେ ଦୋକାନରେ ବରା ତ ଦେଇଥିଲେ, ଆଉ ତ ସେଠି ବାଟରୁ ନେଇକି ପଳେଇବି। ଆଉ ଏପଟେ ଦେଖନ୍ତୁ, ଏଇ ଲୁଗାଟା ବାହାର କରିଛି, କାହିଁକିନା ପୁଅ ସ୍କୁଲରେ ଜଣେ କେୟାର ଟେକର୍ ଅଛନ୍ତି, ସେ ବହୁତ ଭଲ ଆଉ ବହୁତ ମାନେ କ୍ଲୋଜ୍ ବି ମୋର। ତ ପିଲାମାନଙ୍କର ସବୁ ବର୍ଷ ଜନ୍ମଦିନକୁ ଖଣ୍ଡେ ଲେଖେ ମୁଁ ଲୁଗା ଦିଏ। ତ 2 ବର୍ଷ ହେଲା ତାଙ୍କୁ ଦେଇପାରୁନି, କାହିଁକିନା ମଝିରେ ସ୍କୁଲ ବନ୍ଦ ହେଇଯାଇଥିଲା, କୋଭିଡ଼ ପାଇଁ ବି ବନ୍ଦ ହେଇଯାଇଥିଲା, ତ ତାଙ୍କୁ ଦେଇପାରିନଥିଲି। ତ ଏଇଟା ତାଙ୍କ ପାଇଁ ବାହାର କରିଛି, ଆଉ ଏଇଟା ପୁଅ ଦେବ, ତାଙ୍କଠୁ ଆଶୀର୍ବାଦ ନେବ ବି। ଆଉ ସ୍କୁଲକୁ ଗଲା ପରେ ମିସ୍ମାନଙ୍କର ମୁଣ୍ଡିଆ ମାରିବ, ଆଶୀର୍ବାଦ ନେବ ଆଉ ମିଠା ଖୁଆଇବ ସମସ୍ତଙ୍କୁ। ହଁ, ଚାଲି ଏବେ ପିଲାମାନଙ୍କୁ ଖୁଆଇକି ରେଡ଼ି କରିଦେବି, ସେମାନେ ସ୍କୁଲ ଯିବେ। ଆଉ ଏଠି ଦେଖନ୍ତୁ, ପିଲାମାନେ ତ ସ୍କୁଲ ବାହାରିକି ଗଲେଣି ହାରି। ଆଉ ସାହୁ ବାବୁ ବାଟରୁ ମିଠା ସବୁ ନେଇକି ଯିବେ ତାଙ୍କ ସ୍କୁଲକୁ। ଆଉ ସ୍କୁଲରେ ବି ସେମାନେ ପ୍ରେୟାର କ୍ଲାସ୍ରେ ସବୁବେଳେ ମାନେ ଭିଡ଼ିଓ କରିକି ପଠାନ୍ତି। ଆଜି ମଧ୍ୟ ଭିଡ଼ିଓ କରିକି ପଠାଇଛନ୍ତି ପୁଅର ଜନ୍ମଦିନରେ ବି, ଆପଣଙ୍କୁ ଟିକେ ସେୟାର କରିଦେଇଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ, ଦେଖନ୍ତୁ।
इसका हैप्पी बर्थडे है, सब उसको मिलके हैप्पी बर्थडे विश करो।
Thank you.
ହଁ।
ତ ସାଙ୍ଗମାନେ, ପିଲାମାନେ ତ ସ୍କୁଲ ପଳେଇଲେଣି, ଆଉ ଆପଣମାନେ ତ ଦେଖିଥିବେ। ତ ଏବେ ନା ଜୋରରେ ଜ୍ୱର ମୋତେ, ଆଉ କିଛି ଭଲ ଲାଗୁନି। ତ ଏ ବେକ ପଛପଟ ବିନ୍ଧା ହେଉଛି, ଆଉ ତ ବେକ ହାଡ଼ ବି ମୋର ପ୍ରୋବ୍ଲେମ୍ ନା, ମୁଁ କହୁଥିଲି ଆପଣଙ୍କୁ, କେହି କେହି ବି ଜାଣିନଥିବେ। ତ ମୋର ମାନେ ଅଣ୍ଟା ଆଉ ବେକ ଦୁଇଟା ଯାକ ପ୍ରୋବ୍ଲେମ୍। ତ ଆଜି ବେକ ବିନ୍ଧା ଏମିତି ହେଉଛି, ବେକ ସହିତ ପଛପଟ ମୁଣ୍ଡ ଗୁରା ବିନ୍ଧୁଛି। ଆଉ ବେକ ବିନ୍ଧା ହେଲା ବେଳେ ଜ୍ୱରଟା ଆସେ, ଆଉ ବୋଧେ ସେଇଥିପାଇଁ ଜ୍ୱରଟା ଏମିତି ହେଉଛି, ଭଲ ଲାଗୁନି। ତଥାପି ସାହୁ ବାବୁ ସକାଳେ ପାଣି ସେକ ହେରିକା ଦେଇ ଦେଇଥିଲେ, କିନ୍ତୁ ବିଲକୁଲ ବି ଫ୍ରି ଲାଗୁନି। ଏଠି ଘୋଡ଼ା ଘୋଡ଼ି ହେଇକି ଏବେ ଶୋଇଥିଲି, ଟିକେ ଦେହରୁ ଝାଳ ବାହାରିଲା ଯେମିତି ଆଉ ପଡ଼ିଛି। କ'ଣ କରିବି ବୋଲି ବି ମୁଁ ଆଜି ଜାଣିପାରୁନି। ଯେହେତୁ ଛୁଆଟାର ଜନ୍ମଦିନ, ତ ଏମିତି ଅଘଟଣ ଘଟିଯାଉଛି ବେଳେବେଳେ, ମାନେ ମନ ଥିଲେ ବି କିଛି ଗୋଟେ କରିହେଉନି। ଆଉ ତ ଦେଖାଯାଉ ସାହୁ ବାବୁ କ'ଣ କରୁଛନ୍ତି, ସେ ଯଦି କିଛି କରିବେ, ନଚେତ ଆଜି ମୁଁ ଆଉ ଉଠିବା ପରିସ୍ଥିତିରେ ନାହିଁ। ତ ଯାହା କରିବି ଆପଣମାନଙ୍କୁ ନିହାତି ସେୟାର କରିବି। ତ ମୋ ବାର୍ଥଡେ ବୟ ଆସିଗଲା। ଆଉ କ'ଣ ମିଳିଛି? ଏଇଟା କିଏ ଦେଇଛି?
ବାବା।
ବାବା ଗିଫ୍ଟ ଦେଇଛନ୍ତି। ତୁ ଜାଣିଛୁ ମୋର ଜ୍ୱର ହେଉଛି, ତମେମାନେ ଗଲା ପରେ।
ହଉଛି, ମୁଁ କଣ କରିବି?
ମେଡିସିନ ଖାଇଲୁ?
ଦେଖ କେମିତିଆ ପୁଅ ମୋର ସାଙ୍ଗମାନେ, କହୁଛି ନା ଜ୍ୱର ହେଉଛି, ମୁଁ କ'ଣ କରିବି? ହଉ, ଏଇଟା ବାବା ଦେଇଛନ୍ତି। ସେ ସଲ୍ଭ କରୁଛି ପାଉ ପାଉକା। ହଁ, ହଉ, ଦେଖ ଦେଖ, ଲାଜ ଲାଗିଲା। ଗୋଇଠା କ'ଣ ଉଚଉଛୁ? ଗୋଇଠା କ'ଣ ଉଚଉଛୁ? ଗୋଇଠା କ'ଣ ଉଚଉଛୁ? ହଁ।
ମୋର ଜ୍ୱର ହଉଛି, ୟାଙ୍କର ମଜା ବାହାରୁଛି। ମାଲୋ। କୁଆଡ଼େ ଆସିଲ ମତେ କହିବ ନେଇକି?
ମୁଁ ଆସିଲି ସତର ବୃନ୍ଦାବନ।
ତାକୁ ଟ୍ୟୁସନ ଛାଡ଼ିବାର ଥିଲା, ଟ୍ୟୁସନ ଛାଡ଼ିବାକୁ ମୁଁ ଆସିଥିଲି। ମୁଁ ଆସିଥିଲି ମୋର ବ୍ଲାଉଜ ସିଲେଇ କରିକି ନେଇକି ଯିବି ବୋଲି। ତ ଆଉ ଏଠିକି ପଳେଇ ଆସିଲୁ। ଆମ ଘରେ ମୋ ବୋଉ ହେରିକା ଡାକିଦେଲେ, କହିଲେ ଆସ ହାରି ଟିକେ, ଆଉ କାମ ଅଛି। ଆଉ କ'ଣ କାମ କରିବା ଦେଖିବା। ମୁଁ ଯାତ୍ରୀ ହେଇକି ଆଇଛି। କାଲିଠୁ ମିକି ଫୋନ୍ କରିଛି ତ ଆପଣମାନଙ୍କୁ ଗୋଟେ ସରପ୍ରାଇଜ ଦେବି। ଚାଲନ୍ତୁ ଦେଖେଇବି କ'ଣ ସରପ୍ରାଇଜ। ହଁ, ବାଙ୍କକୁ, ମୋ ଭାଇଟାକୁ ବାଙ୍କ ବାଙ୍କ ଡାକୁଛନ୍ତି। ସେପଟେ ମୁହଁ ଦଉଛି, ମୋ ବୋଉ ସେପଟେ ଏଠି ଠିଆ ହେଇଛି। ଆଉ ଜଣଙ୍କୁ ଦେଖେଇବି ଆପଣଙ୍କୁ, ଚାଲନ୍ତୁ। ତମ ଘର ତ ପୁରା ହାଉସଫୁଲ। ଆଉ ଏଇଟା କିଏ କିରେ? ଏଇଠି ଧାନରେ ତ ଦେଖନ୍ତୁ ସରପ୍ରାଇଜ। ଦେଖା ଦେଖା ଇଆଡ଼େ ଝିଅ ଧାନ। ସେ ତା ଭାଇକୁ କାଖେଇଛି ବୋଲି କେନ୍ତା ହଉଛି। ଏଇଠି ରେ, ଛାଡ଼ିଦେ ଛାଡ଼ିଦେ ଛାଡ଼ିଦେ। ତ ତାଙ୍କର 2 ଦିନ ହେଲା ପଳେଇ ଆସିଥିଲେ, ମୁଁ ଏଇଥିପାଇଁ ମୋ ଝିଅଟାକୁ ଦେଖିବି ବୋଲି ଆସିଛି ହାରି। ହଉ ଆ ତୋ ମାମା ସିଏ ନୁହଁ, ସିଏ କାଖ ହେଇଛି ବୋଲି ସେ କିନ୍ତୁ ହଉଛି। କି ରାଗଲୋ ତାର, ମୋ ପୁଅକୁ ବାଡ଼େଇ ପକେଇବ ହେଠୁ। ମୋ ମାମାଟା ତୋର? ହେଁ, ସେ କିଏ ଧନ? ସେ କିଏ?
ଅଙ୍କ।
ଅଙ୍କଲ।
ଅଙ୍କ ଅଙ୍କ।
ଅଙ୍କ ଡାକିଦେବ। ଅଙ୍କ ହସୁଛି, ଶୋଇକି ଉଠିଲା ତ କିଛି ହଉନି।
ଶିଖେଇବି ମୁଁ।
ଝିଅ ଦେଖ, ତୋ ମାମା ହେରିକା କେମିତି ଫାଇଟିଂ ଲାଗୁଛନ୍ତି। ତ ସାଙ୍ଗମାନେ, ଆମେ ଟିକେ ଇଆଡ଼େ ପଳେଇ ଆସିଛୁ। ତ ଆପଣମାନଙ୍କୁ ଦେଖାଉଥିଲି ନା ସବୁ ମାର୍ବଲ ହେରିକା ଆସିଛି କି ନା ମୋର ମନେ ପଡ଼ୁନି, ଦେଖେଇଥିଲି ନାହିଁ। ତ ଘର ଦେଖନ୍ତୁ, ମାର୍ବଲ ଟାଇଲ୍ସ ସବୁ ପଡ଼ୁଛି। ଆଉ ଏପଟେ ଝରକା ହେରିକା ଲାଗି ସାରିଲାଣି। ଆଉ ୱାରିଂ ବାକି ଅଛି, କଲର୍ ତାର ବାକି ଅଛି। ଏପଟ କାନ୍ଥ ଗୁରା, କାନ୍ଥ ବି ଟାଇଲ୍ସ ବସିବ। ତ ସେଇଥିପାଇଁ ଏମିତି ଟିକେ ଟିକେ କଟ୍ ଲଗା ହେଇଛି। ଆଉ ତଳଟା ଦେଖନ୍ତୁ ତ ବହୁତ ବଢ଼ିଆ, ମାନେ ପ୍ଲେନ୍ ଅଛି ତ ନୂଆଟା, ଗୋଡ଼ ଖସୁଛି ନାଇଁ। ତ ସେଇ ଅଧା ପର୍ଯ୍ୟନ୍ତ କାମ ହେଇଛି। ଆଉ ହସିଥିଲା। ଆଉ ବାହାରେ ତ ପ୍ରବଳ ବର୍ଷା, ଦେଖନ୍ତୁ ପ୍ରବଳ ବର୍ଷା ବାହାରେ। ଆଉ ସେଇଥିପାଇଁ ପଳେଇଥାନ୍ତି ମୁଁ, କିନ୍ତୁ ରହିଗଲି। ତାପରେ ପୁଅ ହେରିକା କହିଲେ ରହ, ଗୋଟେ ସରପ୍ରାଇଜ୍ ଦିଆହବ ତତେ। ତ ମୁଁ କହିଲି କ'ଣ ସରପ୍ରାଇଜ୍ କ'ଣ? ତ ମୁଁ ଜାଣିନି। ବୋଉ ବିରି ହେରିକା ବତୁରା ବତୁରି କରିଛି, ଆଜି ଆୟୁଷର ଜନ୍ମଦିନ ବୋଲି। ଆଉ ତ ପୁଅ କ'ଣ କେକ୍ ଫେକ୍ ଆଣିବ ବୋଲି କହୁଥିଲା। ଆଉ ତ ତାର କେକ୍ଟା କାଟି ଦେଇକି ପଳେଇବି। ମୁଁ କହିଲି ଯାହା ହଉ, ମୋ ଦେହ ତ ଭଲ ନଥିଲା, କିଛି କରିପାରିନଥାନ୍ତି, ଘରଟେ ତ ଟୋଟାଲ୍ କିଛି କରିନଥାନ୍ତି, ଖାଲି କେକ୍ ସେ କିଣିକି ଆଣି କାଟି ଦେଇଥାନ୍ତି। ଏଠୁ ବୋଉ ଖାଇବା ପିଇବା ପାଇଁ ବରା ଯୋଡ଼େ ବତୁରେଇଥିଲା। ଆଉ କହିଲା ପୁଅ ତ ଆସିଛି, ଆସିବ ଆଉ ରହିଯା, ଆଉ ବର୍ଷା ବି ପ୍ରବଳ ହେଉଛି, ଛାଡ଼ିଗଲା ପରେ ସମସ୍ତେ ଖାଇ ପିଇକି ପଳେଇବ। ଆଉ ତ ଦେଖନ୍ତୁ କି ବର୍ଷା, ପ୍ରବଳ ପ୍ରବଳ ବର୍ଷା। ତ ଆମେ ବି ଚାଲିଲୁ ତଳକୁ। ଆଉ ରାତିର ପ୍ରିପାରେସନ୍ କେମିତି କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ମାନେ ସନ୍ଧ୍ୟା ତ ହେଇଗଲାଣି। ଆଉ ଏଠି ବରା ବୋଉ କରିବ ବୋଲି ବିରି ଦେଖନ୍ତୁ ଫେଣେଇକି ରଖିଛି, ବିରି ସୁଜି ସବୁ ଏକାଠି କରିକି ରଖିଦେଇଛି। ଆଉ ତା ସହିତ ଏପଟେ ଦେଖନ୍ତୁ ଆମର ଚିକେନ୍ ବସିଛି ଏଠି। ଦେନ୍ ମୋ ଭାଇ ଆଣିକି ଆସିଛି 1.5 କିଲୋ ଚିକେନ୍, ଆଉ ରାନ୍ଧିବି ବୋଲି ମୁଁ ଏଠି ଠିଆ ହେଇଛି। ବୋଉ କହିଲା ତୁ ରାନ୍ଧେ, ମୁଁ ସିଆଡ଼େ ଦୋକାନରେ ବ୍ୟସ୍ତ ଥିଲା। କଷି ହେଲା ପରେ ତାପରେ ଯାଇକି ମାଂସ ପଡ଼ିବ। ଆଉ ତ ସାହୁ ବାବୁ ଆସିନାହାନ୍ତି, ସାହୁ ବାବୁ ଆସିଲେ କେକ୍ କଟା ହେବ। ଆଉ ସେ ତାଙ୍କୁ ଫୋନ୍ କରାହେଇଛି, କହିଲେ ହଁ ମୁଁ ଯାଉଛି। ତ ଏଇ ଭିତରେ ସେ ପହଞ୍ଚିବେ। ତ ତା ପୂର୍ବରୁ ମୋତେ ସବୁ ଏରା ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ। ଆଉ କିନ୍ତୁ ବୋଉ ବରା ଛାଣିବ। ଆଉ ବୋଉ କହିଲା ମୁଁ ମୋର ଛଣାଛଣି କରିଦେବି, ତୁ ଖାଲି ମାଂସଟା ରାନ୍ଧେ। ଏଠି ଆଳୁ ବି କାଟିକି ରଖିଛି ମାଂସରେ ପଡ଼ିବ ବୋଲି। ଯାହାହେଲେ ଚିକେନ୍ ରାନ୍ଧିଲା ମାତ୍ରେ ଆଳୁ ଟିକେ ନହେଲେ ଭଲ ଲାଗିବନି।
Happy birthday to
Sahu ବାବୁ ଆଣିକି ଆସିଗଲେ କେକ୍। ଆୟୁଷ ମଧନର କେକ୍ ଏଇଟା ବାହାରିବ ଏବେ।
ଦେଖିଆ ଦେଖିଆ ଦେଖିଆ।
ଏପଟେ ମା ଝିଅ ପୁରା ପୋଜ ଦଉଛନ୍ତି।
ହଁ, ଦେଖିଆ ଦେଖିଆ ଦେଖିଆ।
ବଢିଆ ଲାଗୁଛି ପିୟୁଷ?
ଦେଖିଆ ଝିଅ।
ରହ। ତାଙ୍କର ଫଟୋ ଉଠା ଉଠି ଚାଲିଛି।
ଚକୋଲେଟ।
Happy birthday to you.
ଏ ଥରେ।
Happy birthday to you. Happy birthday, Ayush. Happy birthday to you. ଖାଇଯା।
ଦେ, ଦେ, ଦେ। ତୁ ଟିକେ ଖାଇବୁ?
ବାବାଙ୍କୁ ଦେ, ବାବାଙ୍କ ପାଟିକି।
ବାବୁ
ଇଏ ଭାରି ଖୁସି। ଭାରି ଦେଲା।
ମିଠା ଖାଉନି।
ନାଇଁ, ମିଠା ଖାଉନି ସେ। ଆଗ ଦେ, ଆଗ ଦେ।
ହଁ, ସବୁ ମିଠା ଖା, ବଡ଼ ମଣିଷ ହବୁ।
ନାଇଁ, ଭଣଜା ଅଇଁଠା ଖାଇଲେ ପୁଣ୍ୟ କରିବୁ।
ହଉ।
ଦୋକାନକୁ ଯାଉଛି ତମେ ଖାଇ।
ଏଇ।
ତୋ ମାକୁ ଖାଇବୁ, ତୋ ମାଉସୀ ଖାଇଛୁ।
ମତେ ଖୁଆଇନି।
ମାଉସୀ ଖା।
ତ ସରିଲା ଆମର କେକ୍ କଟା ସରିଲା। ସାଧା ସିଧାରେ ଆଜି ହେଇଛି। ତେଣୁ ଆଉ କଣ କରିବା, ଦେହ ତ ଭଲ ନାହିଁ।
ମା କଣ କରିଥିଲୁ? ମୋ ଝିଅଟା ଟିକେ ଖାଇଦବ ମୋ ହାତରେ। ଟିକେ ଟିକେ।
ଜମା ଇଏ ଖାଉନି।
ଭଲ କରିଛି, ମିଠା ଖାଉନି।
ମିଠା ଏଇନୁ ଖାଉନି, ଖାଇବନି।
ମୋ ବୋଉ ବରା ଛଣାଛଣି ବି କଲାଣି। ହବନି ନାହିଁ ତ। ହଁ, ଆମର ଚିକେନ ବି ପୁରା କମ୍ପ୍ଲିଟ୍ ହେଇଗଲାଣି। ଆଉ ଖାଲି ପାଣି ଦେଇ ଦେଇକି ଫୁଟେଇ ଦେବି। ଚାଲୁ ଆମେ ବି ଘରକୁ। ତମେ ପୁରା ଗରମ ଗରମ ବାମ୍ଫ ବାହାରୁ। ତ ଏଠି ମାଂସ ବି ରନ୍ଧା ସରିଗଲା ସାଙ୍ଗମାନେ, ଦେଖନ୍ତୁ କଲର୍ ବି ବହୁତ ବଢ଼ିଆ ଆସିଥିଲା। ଆଉ ତ ଏବେ ଟିଫିନ୍ ଫିଫିନ୍ ନେଇକି ବସି ପଡ଼ିଛି, କାହିଁକିନା ଦେହଟା ମୋର ଭଲ ଲାଗୁନି, ପୁଣି ଜ୍ୱର। ତ ବୋଉ କହିଲା ସବୁ ନେଇକି ଯାହାରି ତୁ ସେଠି ପଛେ ଖାଇବୁ। ଆଉ ବି ମେଘ ପବନ ବି ଏପଟେ। ଆଉ ପିଲାମାନଙ୍କୁ ତ ସେମିତି ଧରିକି ବୁଲିବାକୁ ଆସିଥିଲି, କିନ୍ତୁ ମୁଁ ଜାଣିନଥିଲି ବୋଉ ଏମିତି ପିଠାପଣା କରୁଛି ବୋଲି। ଆଉ ତା ସହିତ ମାଂସ ଫାଂସ ଆଣିଲା, ରାନ୍ଧିଦେଲା। ଯେହେତୁ ଜ୍ୱାଇଁ ଆସିଛନ୍ତି ତ ରାନ୍ଧିବ ନା, ତ ଦେଇଦେଲା ସବୁ ପାର୍ସଲ୍ କରିକି, ବରା ମାଂସ ଏମିତି ପିଲାମାନଙ୍କୁ ଦେଉଛି। ତ ଆପଣମାନେ ଭାବନ୍ତୁ, ମାନେ ଦେହ ଖରାପରେ ମୁଁ ଆଉ କ'ଣଟା କରିପାରିବି? ସହଜେ ତା ଜନ୍ମଦିନରେ ଏତେ ବଡ଼ ଅଘଟଣ, ମାନେ ଜ୍ୱର ହେଇକି, ତା ଉପରେ ବି ୟା ପରେ ପିଲାମାନେ ପାଠ ପଢ଼ିବେ, କାହିଁକିନା ଯେହେତୁ ସ୍କୁଲର ପାଠପଢ଼ା ସବୁ ବାକି ରହିଛି, କମ୍ପ୍ଲିଟ୍ ତ କରିବାକୁ ପଡ଼ିବ। ଆଉ ତାଙ୍କ ସାଙ୍ଗରେ ବି ଟିକେ ଟିକେ ମୁଁ ବି ଖାଇଦେଉଛି। ଆଉ ବାସ୍ ସେତିକି ଭାବୁଛି ଯେ ଯଦି ଘର ପାଖରେ ବାପଘର ନଥାନ୍ତା, ତାହେଲେ ମୋର କ'ଣ ହେଇଥାନ୍ତା। ଆଉ ଯେହେତୁ ସାହୁ ବାବୁ ସେ ଜଣେ ଜେଣ୍ଟସ୍ ପର୍ସନ୍, ଆଉ କେତେ ମୋତେ ହେଲ୍ପ କରିବେ? ଲେଡ଼ିଜ୍ ମାନଙ୍କର କାମ ଯେଉଁଟା, ସେ ଆଉ କ'ଣ କରିପାରିବେ କି? କିନ୍ତୁ ଯାହା ହଉ ବାପଘର ପାଖରେ ବୋଲି ବାପା, ମା', ଭଉଣୀ, ଭାଇ ଏମିତି ସମସ୍ତେ ରହୁଛନ୍ତି, କିଛି କିଛି ହେଲ୍ପ କରିଦେଉଛନ୍ତି। ତ ଏବେ ସବୁ ତ ଖାଇ ପିଇ ସାରିଲୁଣି। ସାହୁ ବାବୁଙ୍କ ପାଇଁ ତ ରଖିଦେଇଛି, ଆଉ ପିଲାମାନଙ୍କୁ ଏବେ ପାଠ ପଢ଼େଇ ଦେଉଛି। ପାଠ ପଢ଼ିଲା ପରେ ପୁଣି ସେମାନେ ଶୋଇବେ। ଦିନ ସାରା ଶୋଇନାହାନ୍ତି। ଦେଖନ୍ତୁ ସାନ ପୁଅ କେମିତି ହେଉଛି, ତାକୁ ବୁଝାବୁଝି କରିକି ମୁଁ ଟିକେ ପଢ଼େଇଦେଲି। ଆଉ ତ ଚାଲିଲୁ, ଖାଇ ପିଇ ସାରିକି ପୁଣି ଶୋଇବୁ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ କହିବେ, ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ରହୁଛି ସାଙ୍ଗମାନେ, ନମସ୍କାର।